ଆଜି ସ୍ଥାନୀୟ ଜିଆଇଟି ବିଶ୍ୱବିଦ୍ୟାଳୟର ଜୈବ ପ୍ରଯୁକ୍ତି ବିଭାଗ ପକ୍ଷରୁ କୋଭିଡ-19 ଆବିର୍ଭାବ, ପୁନରୁତ୍ଥାନ ଏବଂ ଏହାର ନିୟନ୍ତ୍ରଣ ସହ ଆଗାମୀ ଦିନମାନଙ୍କରେ ଏଥି ନିମନ୍ତେ ପ୍ରସ୍ତୁତି ସମ୍ପର୍କରେ ଦୁଇଦିନିଆ ଭର୍ଚୁଆଲ ମାଧ୍ୟମରେ ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଆନ୍ତର୍ଜାତୀୟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ନୂଆଦିଲ୍ଲୀ ସ୍ଥିତ ନାକ୍ର ଅଧ୍ୟକ୍ଷ ପଦ୍ମଶ୍ରୀ ପ୍ରଫେସର ଭି.ଏସ୍. ଚୌହାନ ଯୋଗଦେଇ କୋଭିଡ ଭୂତାଣୁର ବିଭିନ୍ନ ରୂପ, ଏହାର ଭୟାବହ ଏବଂ ସଫଳ ମୁକାବିଲା ବିଷୟରେ ଆଲୋକପାତ କରିଥିଲେ। ବର୍ତ୍ତମାନ ଏହାର ଟୀକା ଉପଲବ୍ଧ ହେଲେ ମଧ୍ୟ ଏହାର ସମ୍ପୂର୍ଣ୍ଣ ନିରାକରଣ ପାଇଁ ଆମେ ସମସ୍ତଙ୍କୁ ମାସ୍କର ବ୍ୟବହାର ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ତାଇୱାନ ସ୍ଥିତ ଜାତୀୟ ଚୁଙ୍ଗଚାଙ୍ଗ ବିଶ୍ୱବିଦ୍ୟାଳୟର ପ୍ରଫେସର ୱେନଚିନ୍ ଲି ଯୋଗଦେଇ କରୋନା ସମୟରେ ବିଶ୍ୱବିଦ୍ୟାଳୟର ଭୂମିକା ଉପରେ ଆଲୋକପାତ କରିଥିଲେ। ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ଯୋଗଦେଇ କରୋନା ସମୟରେ ଦେଶର ଆର୍ଥିକ ଅବସ୍ଥା ଏବଂ ତାହାକୁ କିପରି ପ୍ରତିହତ କରାଯାଇପାରିଲା ସେ ବିଷୟରେ କହିଥିଲେ। ଜିଆଇଟିର କୁଳପତି ପ୍ରଫେସର ଗୌତମ ଘୋଷ କୋଭିଡ ସମୟରେ ଭାରତର ଭୂମିକା ବିଷୟରେ କହିବା ସହ ଭାରତ ଏକ ଜନବହୁଳ ଦେଶ ଏବଂ ବିଭିନ୍ନତାରେ ପରିପୂର୍ଣ୍ଣ, କିନ୍ତୁ ଉପଯୁକ୍ତ ପରିଚାଳନା ଏବଂ ସମୟୋପଯୋଗୀ ପଦକ୍ଷେପ ଯୋଗୁଁ କରୋନା ଅତ୍ୟଧିକ କ୍ଷତି ଘଟାଇ ପାରିଲା ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଏହି ଆନ୍ତର୍ଜାତୀୟ ସମ୍ମିଳନୀରେ ବିଶ୍ୱବିଦ୍ୟାଳୟର ମହାନିର୍ଦ୍ଦେଶକ Doctor Jagadish Panda, registrar Doctor N.V.J. Rao, ସମସ୍ତ ବିଭାଗର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜିଆଇଟି ଡିନ୍ ପ୍ରଫେସର ଜେବିଭି ସୁବ୍ରମଣ୍ୟମ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ମିଳନୀର ଆବାହକ ଡକ୍ଟର ମନୋଜ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଦୁଇଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀରେ ଦେଶ ଓ ବିଦେଶରୁ ବହୁ ସଂଖ୍ୟକ ଶିକ୍ଷାବିତ୍ ତଥା ଗବେଷକ ଅଂଶଗ୍ରହଣ କରି ନିଜ ନିଜର ସନ୍ଦର୍ଭ ପାଠ କରିଥିଲେ। ୟୁକେ ସ୍ଥିତ ଅଷ୍ଟୋନ ବିଶ୍ୱବିଦ୍ୟାଳୟର ପ୍ରଫେସର ଅମିତ ଚଟ୍ଟୋପାଧ୍ୟାୟ, ଭିଏତନାମ ସ୍ଥିତ ଏନ୍ୟୁଏସ୍ ପ୍ରଫେସର ନିୟଙ୍ଗହାଙ୍ଗ, ବାଂଲାଦେଶର ଢାକା ବିଶ୍ୱବିଦ୍ୟାଳୟର ପ୍ରଫେସର ଡି ସୁନ୍ଦର ଏବଂ ନୂଆଦିଲ୍ଲୀ ସ୍ଥିତ ଲାଇଫ୍ କେୟାର ଇନୋଭେସନ୍ ପ୍ରାଇଭେଟ୍ ଲିମିଟେଡ୍ର ପ୍ରତିଷ୍ଠାତା ଡକ୍ଟର ଜିତେନ୍ଦ୍ର ଏନ୍ ବର୍ମା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗୁଣପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।